ରାଇରଙ୍ଗପୁର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ହାତିଆ ପଞ୍ଚାୟତର ତିଲେଇଝରି ଗ୍ରାମରେ ଥିବା ଏକ ଇଜମାଇଲ ପୋଖରୀରେ ବଂଶୀ ଦ୍ୱାରା ମାଛ ଧରା ଘଟଣାକୁ ନେଇ ମଙ୍ଗଳବାର ଦିନ ସନ୍ଧ୍ୟାରେ କାକାର ତୀର ମାଡ଼ରେ ପୁତୁରା ଗୁରୁତର ହୋଇ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତିଲେଇଝରି ଗ୍ରାମର ବ୍ରଜ ନାୟକ ମଙ୍ଗଳବାର ଦିନ ସନ୍ଧ୍ୟାରେ ତାଙ୍କ ସାଙ୍ଗ ସହିତ ନିଜ ଭାଇ ଘରିଆ ମିଳିତ ପୋଖରୀରେ ମାଛ ଧରୁଥିଲେ। ତେବେ କୌଣସି ସୂତ୍ରରୁ କାକା ଘାସିଆ ନାୟକ ଖବର ପାଇ ପୋଖରୀ ପାଖରେ ପହଞ୍ଚି ପୁତୁରା ବ୍ରଜକୁ କହିଥିଲା, ମତେ ନ ପଚାରି କାହିଁକି ପୋଖରୀରେ ମାଛ ଧରିଲୁ? ଏବଂ ସେହି କଥାରେ ଯୁକ୍ତିତର୍କ ହେବା ପରେ ସେ ରାଗିଯାଇ ପୁତୁରାକୁ ତୀର ମାରିଦେଇଥିଲା। ତେବେ ପୁତୁରା ଜଣକ ଟିକିଏ ଘୁଞ୍ଚି ଯିବାରୁ ତୀରଟି ଜଙ୍ଘରେ ବାଜିଥିଲା ଏବଂ ଆଉ ଏକ ତୀର ମାରିଥିଲେ ମଧ୍ୟ ତୀରଟି ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥିଲା। ତେବେ ବ୍ରଜକୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ବ୍ରଜଙ୍କ ପରିବାର ପକ୍ଷରୁ ଘଟଣା ସମ୍ପର୍କରେ ଥାନାରେ ଖବର ଦିଆଯିବା ପରେ ଥାନା କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି।
ଘର ତିଲେଇଝରି।
ହୁଁ। କେମିତି ହେଲା?
ମୋର କକାଟା ଏମିତି ଏଇ ସେଠି ମାଛ ବଣସି କରୁଥିଲି।
ଆଚ୍ଛା।
ମାଛ ବଣସି ପାଇଁ ସେ ପଚାରୁଛି, କି ପାଇଁ ବଣସି କରୁଛୁ ରେ ବାବୁ? ସେ କହୁଛି, ଆମର ଜାଗାଟା ତ ବଣସି କରୁଛୁ।
ଆଚ୍ଛା।
ମୋତେ ନାଇଁ ବୁଝି କରି ପାଇଁ ମାଛ ବଣସି କଲୁ। ଦୁଇ ଜଣ ଥିଲୁ ଆମେ।
ଆଚ୍ଛା।
ସେଥିପାଇଁ ତାପରେ ତ ଏଠୁ ପଳଉଛୁ ନା ବିନ୍ଧିବି କହୁଛି। ନାଇଁ ସାର୍, ଭାଇ ଯିବି ଯେ କହିଲି। ନାଇଁ ହେଲେ କାକୁ ମାନବି ନାଇଁ କହିଲା। ସେ ତୀର ବିନ୍ଧି ଦେଲା ତାକୁ। ସେ ତୀର ବିନ୍ଧି ଦେଲା, ମୁଇଁ ଘୁରି ପଡ଼ିଲି। ତୀର ବିନ୍ଧି ଦେଲା, ଘୁରି ପଡ଼ିଲି। ତାପରେ ଆଉ ଗୋଟେ ବିନ୍ଧିବା ଚକ୍କର ଥିଲା, ସେ ଦଡ଼ିକୁ ପଳେଇଲି ତାପରେ।
ଆଚ୍ଛା, ତ ତୁମର କକାର ନାମ କି?
ଘାସିଆ ନାୟକ।
ନିଜର?
ହଁ, ନିଜର।